ଶଙ୍କର ଶଙ୍କର।
ମାଙ୍କଡ଼ ବସିଛି ଡାଳରେ। ଯୋଉମାନେ ଖରାପ କମେଣ୍ଟ ଦେଇକି ହଗୁଛନ୍ତି, ତାଙ୍କ କମେଣ୍ଟ ମୋ ବାଳରେ।
ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଆପଣମାନଙ୍କର ଫନି ରୋଷ୍ଟର ଚିଣ୍ଟୁ। ଆପଣମାନେ ହୁଏତ ମୋତେ ଜାଣିନଥିବେ, ତ କ'ଣ ହେଲା, ଜାଣି ରଖନ୍ତୁ। ଆଜିର ଭିଡ଼ିଓ ଏ ଥମ୍ବନେଲ୍ ଦେଖି ଆପଣମାନେ ନିଶ୍ଚୟ ବୁଝିସାରିଥିବେ ଆଜିର ଭିଡ଼ିଓ କୋଉ ଟପିକ୍ ଉପରେ। ତ ଭିଡ଼ିଓଟିକୁ ଡେରି ନକରି ବିନା ବକଚୋଦିରେ ଏମାନଙ୍କ ମୁଣ୍ଡ ଟିକେ ଟିଣ କରିବା। ତ let's. ମୁଁ କଟକ ଟୋକା। ଆରେ ଆରେ, ମୁଁ ନୁହେଁ କଟକ ଟୋକା, ଭାଇ ଜଣକ କଟକ ଟୋକା।
ଆଚ୍ଛା।
ଯେମିତି ଆମର ଭାଇ ଇଣ୍ଟ୍ରୋ ଦିଅନ୍ତି, ଭାଇ ଆପଣଙ୍କର କାହାକୁ ଡରନ୍ତିନି।
ସରି, ଆପଣ ଦେଖନ୍ତୁ କାହାରୁ ଡର, ସେଇଟା ନମସ୍କାର କଟକ ଟୋକା।
ଆଜି ଭାଇଙ୍କୁ ଟିକେ ଡରେଇବା।
मजा आया।
ଆକ୍ଚୁଆଲି ଓଡ଼ିଆ ଫିଲ୍ମ ନ ଚାଲିବାର କିଛି କିଛି ରିଜନ୍ ଅଛି। ଖାସ କରିକି ଧନ ଭଳିଆ ଯୋଉ ୟୁଟ୍ୟୁବର ଆସିକି ଯୋଉ ଏଠି ହଗୁ ଦଉଛନ୍ତି, ମାନେ ରିଭ୍ୟୁ ନାଁରେ ମିଛ ପ୍ରଚାର କରୁଛନ୍ତି। ଏମାନେ କିଛି ଗୋଟେ ପୋଷ୍ଟର ଗୋଟେ ବାହାରିଗଲା ଫିଲ୍ମରେ, ଜଷ୍ଟ ଗୋଟେ ମାନେ କାଷ୍ଟକୁ ନେଇକି ପୋଷ୍ଟର ବାହାରିବ, ସେ ରାବଣ ଏତେ ବଡ଼ ମୁଭି, ସେଥିରେ କ'ଣ ପାଇଁ ଆସିଲାନି ପୋଷ୍ଟର? ଭଲ ପୋଷ୍ଟର କ'ଣ ପାଇଁ ଆସିଲାନି?
ଇଆଡୁ ସିଆଡୁ ପୋଷ୍ଟର ଛଡା ହଉଛି।
ଏତେ ବଡ଼ ଷ୍ଟାର ଅନୁଭବ ମହାନ୍ତି, ତାଙ୍କ ନାଁର ମାନେ କ'ଣ କହିବି, ନାଁ ୟୁଜ୍ କରି କରି ଭ୍ୟୁଜ୍ ପାଇଁ, କ'ଣ ଭ୍ୟୁଜ୍ ପାଇଁ?
ଭ୍ୟୁଜ ଚୋର, ଭ୍ୟୁଜ ଚୋର, ଭ୍ୟୁଜ ଚୋର, ଭ୍ୟୁଜ ଚୋର। ଅନଟ୍ରେଡ ଗାଏ ନାଁରେ ଭ୍ୟୁଜ ଚୋର, ଅନଟ୍ରେଡ ଗାଏ ନାଁରେ ଭ୍ୟୁଜ ଚୋର।
अरे बाप रे, ये तो धोती खोल रहा है।
ଏବେ ଆସିଗଲେ ଟ୍ରେଣ୍ଡିଂ ଶଙ୍କର ଶଙ୍କର।
ସିଏ ଗୋଟିଏ ମାଲିକି ଆମେ ତ ଚାକର ଶଙ୍କର ଶଙ୍କର।
ଟ୍ରେଣ୍ଡିଂ ଇଏରେ କଟକ ଟୋକା ଆସିକି ପହଞ୍ଚିଗଲେ କି ସେ ଏମିତି କହୁଛନ୍ତି ଇନଡାଇରେକ୍ଟ କି ସେ ଓପନ ଚ୍ୟାଲେଞ୍ଜ ଦେଲେ ଅନଟ୍ୟାଲେଣ୍ଟେଡ ଗାଈକୁ। ଓପନ ଚ୍ୟାଲେଞ୍ଜ ଦେଲେ ଏମିତି କି ଯେ କି ମତେ ରୋଷ୍ଟ କରିକି ଦେଖ, ମତେ ଭାଷା କହିକି ଦେଖ।
ଆଉ ମୁଁ ବି ତତେ ଏଠି ଓପନ ଚ୍ୟାଲେଞ୍ଜ କଲି।
ତୁ ଫ୍ୟୁଚରରେ କେବେ ବି, ମାନେ ଏବେ ବି ହଉ କି ଭାଇ କେବେ ବି ହଉ,
हरामी हो बेटा।
ଯଦି ମତେ ନେଇକି କେବେ ବି ତୁ ରୋଷ୍ଟ କରୁ କି ଭାଇ ମତେ ନେଇକି କେବେ ବି ତୁ ଭିଡିଓ
ମାନେ ଇନଡାଇରେକ୍ଟ କହୁଛନ୍ତି କି ମୋ ଉପରେ ଭିଡ଼ିଓ ଗୋଟେ କର, ମୋର ଟିକେ ଭ୍ୟୁଜ ବଢୁ।
कोई बात नहीं, हम तो चूतिए हैं।
ସେ ସେଇଟା ଚାହୁଁଛନ୍ତି, ଯିଏକି ଆମର ମୁଁ କଟକ ଟୋକା। ଆରେ ମୁଁ ନୁହେଁ, ମୁଁ ତ ହଉଛି ଓଡ଼ିଶାର ଟୋକା।
ଭାସିଗଲା ସେଇଠୁ।
ଭାଇମାନେ, ଗୀତକୁ ଗୀତ ଭଳିଆ ନିଅ, ଏତେ ଡିପଲି ଭାବିବା କିଛି ଆବଶ୍ୟକ ନାହିଁ। ଯଦି ଡିପଲି ଭାବୁଛ, କିଛି ବାଳ ଫରକ ହିଁ ପଡ଼େନି। ଯଦି ଡିପଲି ଭାବୁଛ, କିଛି ଫରକ ହିଁ ପଡ଼େନି। ଆରେ ଯେତେ ତମେ ସେଇ ବିଷୟରେ ଭିଡ଼ିଓ କରିବ, ସେତେ ଭିଡ଼ିଓଟାକୁ ହାଇଲାଇଟ୍ ହେଇ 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 ଯିବ। କ'ଣ ପାଇଁ ନା ଶଙ୍କର ଶଙ୍କର। ମୁଁ ଫାର୍ଷ୍ଟ ଭିଡ଼ିଓରେ ବି କହିଥିଲି, ମୁଁ ଏଇ ଭିଡ଼ିଓରେ ବି କହୁଛି, ଏମିତି ବି କିଛି ନାହିଁ, ଜଷ୍ଟ ସେଇଟା ଗୀତ ଥିଲା।
अबे जल्दी बोल, कल सुबह पनवेल निकलना है।
ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୁହେଁ, ଆମର ଭୋଜପୁରୀ ହେଇଗଲା, ହିନ୍ଦୀରେ ହେଇଗଲା, ବଙ୍ଗାଳୀ ସଙ୍ଗରେ ବି ବୋଧେ ଏମିତି ଗୀତ ଅଛି ମୋ ଜାଣିବାରେ। ମୁଁ ପ୍ଲେ କରିଦେବି ଏଇ ଭିଡ଼ିଓରେ, ଆପଣମାନେ ସବୁ ଦେଖିଦେଇଥିବେ।
कौन है ये लोग?
ଖାଲି ଏଇ ଗୀତ ନୁହେଁ, କିନ୍ତୁ ଏଠି କଥା ହେଉଛି ଅଲଗା।
ବାଳ ନା।
ଏଠି ଅନଟ୍ୟାଲେଣ୍ଟେଡ ଗାଏ ଆସିକି ଭିଡ଼ିଓରେ ଟିକେ ନାଚି ଦେଇଛି କି ଗୀତ ଗାଇ ଦେଇଛି କି ଆଲବମ୍ ଗୋଟେ କରିଦେଇଛି, ତାଙ୍କର ଗାଣ୍ଡି ବହୁତ ଫାଟୁଛି।
ऐसा लगा मेरा मजाक।
ଆଉ ଗୋଟେ ଖାସ କରିକି ମୁଁ କଟକ ଟୋକା, ସେ ଏମିତି ବି ଇନଡାଇରେକ୍ଟ କହିଛନ୍ତି। ସେ କହୁଛନ୍ତି କ'ଣ ନା ମୁଁ ଗୋଟେ ତାଙ୍କର ବହୁତ ବଡ଼ ହେଟର୍ସ।
ଉଦିତର ମୁଁ ଗୋଟେ ବହୁତ ବଡ ହେଟର।
ଆରେ ହେଟର୍ସ ଏଇଟା କହୁନାହାନ୍ତି, ସେ କହୁଛନ୍ତି କି ହେଟର୍ସ ମାନେ କ'ଣ? ସେ ଏମିତି କହୁଛନ୍ତି କି ସେ ଯଦି ଏସବୁ କଥା କହିକି ଯଦି ଇଏ କରିବେ, କାଳେ ଯଦି ମୋ ବିଷୟରେ ଭିଡ଼ିଓ ବନେଇଦେବେ ଅନଟ୍ୟାଲେଣ୍ଟେଡ ଗାଏ, ତାହେଲେ ସେ ଭାଇରାଲ ହେଇଯିବେ ନା।
अरे बाप रे, ये तो धोती खोल रहा है।
କାହିଁକି ନା କେତେ ଦିନ ଚାଲିବ ଏଇ ଯୋଉ ଫିଲ୍ମ ନାଁରେ ଯୋଉ ବକ୍ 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 ହଉଛନ୍ତି ଯୋଉ ପାଗଳ ଭଳିଆ, କେତେ ଦିନ ଚାଲିବ? ଅନଟ୍ୟାଲେଣ୍ଟେଡ ଗାଏ ହଉଛି ଏବେ ଟ୍ରେଣ୍ଡିଂରେ, ତା ବିଷୟରେ ଭିଡ଼ିଓଟା ପକେଇଦବା ଆଉ ଭିଡ଼ିଓଟାକୁ ମାରିଦବା, ଭ୍ୟୁଜଟାକୁ ନେଇଯିବା। ଆଉ ଅନଟ୍ୟାଲେଣ୍ଟେଡ ଗାଏ କ'ଣ କହିଥିଲା? ଭୁବନେଶ୍ୱର ମୁଣ୍ଡାକୁ ସେନ୍ସର। ଇଏ ହଉଛି ପ୍ରକୃତ ସେନ୍ସର ହଉଛି ତ ଆମର ଏଇଠି ମୁଁ କଟକ ଟୋକା।
मुझे मारो, मारो, मुझे मारो, मारो। नहीं, ये मजाक हो रहा है, एक सेकंड यार।
କଟକ ଟୋକା ହଉଛି ଆମର ସେନ୍ସର। ସେ ମାନେ କ'ଣ କହିବି, ସେ ସାର୍ଟିଫିକେଟ ତାଙ୍କୁ ଦବା କଥା ଗୋଟେ, ତାଙ୍କୁ ସାର୍ଟିଫିକେଟ ଦେବା କଥା। ସେ ଯିଏ ମ୍ୟୁଜିକ ଭିଡ଼ିଓ କି ଯିଏ ମୁଭି ବି କରିବ, ତାକୁ ଫାଷ୍ଟ ଡାକିକି ପଚାରିବେ, ମୁଁ ଆଜ୍ଞା ମୁଁ ଏଇ ଫିଲ୍ମ କରୁଛି, ଆପଣ କ'ଣ କହୁଛନ୍ତି? ଏଇଟା କପି ନୁହେଁ ତ? ଏଇଟା ଇଏ ନୁହେଁ ତ? ଏଇଥିରେ ଏମିତି ଫାଇଟିଂ ରହିବା କଥା, ଏମିତି ଏଇଠି ଗୀତ ରହିବା ଦରକାର। କ'ଣ କହିବି ଭାଇ, ତୁ ଏତିକି ଯଦି ଇଏ ହବ, ଡାଇରେକ୍ଟର ବନିଯା ନା ଭାଇ, ଡାଇରେକ୍ଟର ବନିଯା।
ନହେଲେ କିଛି ଗୋଟେ ମାନେ ଫିଲ୍ମରେ ଗୋଟେ କିଛି ଗୋଟେ ବନିଯା। ଏତେ ଯଦି ମନ୍ତବ୍ୟ ଦଉଛୁ, ରିଭ୍ୟୁ ଦଉଛୁ, ବନିଯା କିଛି।
मजा आया।
ଆମର ଓଡ଼ିଆ ହିରୋ ମାନେ, ଯେମିତିକି ଆମର ସୁପରଷ୍ଟାର ଅନୁଭବ ମହାନ୍ତି, ସୁପରଷ୍ଟାର ବାବୁସାନ ମହାନ୍ତି, ସୁପରଷ୍ଟାର ସବ୍ୟସାଚୀ ମିଶ୍ର, ଏମାନେ ତାଙ୍କର ପ୍ରୋଫାଇଲ ମିଡ଼ିଆରେ, ପ୍ରୋଫାଇଲରେ, ଇନଷ୍ଟାରେ କେମିତି କ'ଣ ମାନେ ଫଟୋ ଅପଲୋଡ଼ କରିବେ, ଏଇ ମହାନ ବ୍ୟକ୍ତିଠୁ ପଚାରିବେ ଆଉ ତାପରେ ଫଟୋ ଅପଲୋଡ଼ କରିବେ।
ବାଳ ନା।
ଅନୁଭବ ଭାଇ କ'ଣ ଗୋଟେ ମାନେ ଆମର ଛାଡ଼ିଥିଲେ, କେମିତି ସେ ମାନେ ରାତିର ଡିନରଟାକୁ କେମିତି କରନ୍ତି, ତାଙ୍କର ସିଡ୍ୟୁଲ ବିଜି ସିଡ୍ୟୁଲରୁ ମାନେ ଟାଇମ୍ ତାଙ୍କୁ ହୁଏନି, କେମିତି ସେ ମାନେ କରନ୍ତି, ବ୍ରେକଫାଷ୍ଟ କରନ୍ତି, କେମିତି ଡିନର କରନ୍ତି, କେତେବେଳେ ଡିନର କରନ୍ତି, ସେ ସବୁ ଗୋଟେ ତାଙ୍କର ଫ୍ୟାନ୍ସ ମାନଙ୍କୁ ଟିକେ ଗୋଟେ ଭିଡ଼ିଓ ମାଧ୍ୟମରେ ସେ ବତେଇ ଦେଇଥିଲେ। ସେଇଥିରେ ଆମର କଟକ ଟୋକାଙ୍କ ଦେହରେ ଗଲା ନାହିଁ।
ଭାସିଗଲା ସେଇଠୁ।
ସେତିକି ଦିନରୁ ମାର୍କ କରୁଛି, ସେ ଭାଇ ଜଣକ ଆମର ମୁଁ କଟକ ଟୋକା ଭାଇ ଜଣକ ବହୁତ ହି ମାନେ କ'ଣ କହିବି, ଯାହା କିଛି ନା ଏମିତି ନୁହେଁ, ସେ କିଛି କିଛି ପ୍ରମୋଟ ବି କରୁଛନ୍ତି, ଯୋଉଟା ଫିଲ୍ମ ଭଲ ଲାଗୁଛି ତାଙ୍କୁ ସେମାନେ ପ୍ରମୋଟ କରୁଛନ୍ତି।
Love you.
କିନ୍ତୁ ଏଇ ବିଷୟରେ ମୋତେ ବହୁତ ଖରାପ ଲାଗିଲା କି ସେ କହିଲେ କି ତାଙ୍କୁ ଭଲ ଲାଗିଲାନି, କାହିଁକି ନା ସେମାନେ କାହିଁ ଫଟୋ ପୋଷ୍ଟ କରୁଛନ୍ତି। ବାବୁସାନ ଯଦି ବି ସେ ତାଙ୍କର ଜିମ୍ ଯାଉଛନ୍ତି, ସେ ଆସିକିନା ଫଟୋ ଅପଲୋଡ କରିଦଉଛନ୍ତି, ସେ କ'ଣଟା ଖରାପ କଲେ?
ବାବୁସାନ ମହାନ୍ତି ବି ସେମ୍ ଜିନିଷ କରୁଛନ୍ତି, ମାନେ ବାରମ୍ବାର ପ୍ରତିଦିନ ଅଲମୋଷ୍ଟ 2ରୁ 3 ଦିନ ଭିତରେ ନିଜ ବଡି ଫିଟନେସ ର କିଛି ନା କିଛି ଫଟୋ ସେ ସୋସିଆଲ ମିଡିଆ ସାଇଟରେ ଅପଡେଟ୍ କରୁଛନ୍ତି।
ଆରେ, ଫଟୋ ସମସ୍ତେ ଅପଲୋଡ କରୁଛନ୍ତି, ବଲିଉଡର ସଲମାନ ଖାନ ବି ଅପଲୋଡ କରୁଛନ୍ତି। ଯଦି ଏମାନେ ଫଟୋ ଅପଲୋଡ କଲେ ତ କ'ଣ ମାନେ ଖରାପ ହେଇଗଲା? ଆରେ, ଯଦି ଅନୁଭବ ଭାଇ ଆସିକି ତାଙ୍କ ଫ୍ୟାନ୍ସ ମାନଙ୍କୁ ବତେଇବା ପାଇଁ ଚାହୁଁଛନ୍ତି କି ଯାହା ବି କିଛି, ତୁମର ଅସୁବିଧା ସେଠି କୋଉଠି ରହିଲା? ହଁ ଦେ ୟାର, ଓଡ଼ିଆ ଷ୍ଟାର ମାନଙ୍କୁ କିଛି ମୁଁ ରିକ୍ୱେଷ୍ଟ କରି କହିଦେଉଛି, ଭାଇମାନେ, ଆପଣ ଯେତେବେଳେ ଫଟୋ ଅପଲୋଡ କରିବେ ଇନଷ୍ଟାରେ କି ଆପଣଙ୍କର କୌଣସି ହ୍ୟାଣ୍ଡେଲରେ କି ଯାହା ବି କିଛି, ଆପଣ ଟିକେ ମୁଁ କଟକ ଟୋକା ୟୁଟ୍ୟୁବରକୁ ଆପଣ ଟିକେ ପଚାରିଦେବେ କି ମେଲ୍ କରିଦେବେ, ପଚାରିଦେବେ, ନହେଲେ ବହୁତ ଅସୁବିଧାରେ ପଡ଼ିବେ ଆପଣ। କାହିଁକିନା ସେ କହୁଛନ୍ତି କାହିଁ ମୋତେ ଭଲ ଲାଗୁନି, ତାଙ୍କୁ ଭଲ ଲାଗୁନି, କାହିଁକି ବେକାରଟାରେ ତାଙ୍କୁ ଆପଣ ଥରେ ପଚାରିଦେବେ। ଆପଣ ଫଟୋ ପୋଷ୍ଟ କରିବେନି, ଆପଣ ତାଙ୍କୁ ପଚାରିକି ଫଟୋ ପୋଷ୍ଟ କରିବେ।
ଆଚ୍ଛା।
ମୁଁ ଏବେ ବହୁତ କିଛି ଭିଡ଼ିଓ ଦେଖିଲି ଯେ କି ଅନଟ୍ୟାଲେଣ୍ଟେଡ ଗାଏର ଜେଲ୍ ବାଲା ଭିଡ଼ିଓକୁ ନେଇକି ଆଣିକିନା ସମସ୍ତେ ଇଏରେ ପକେଇ ଦଉଛନ୍ତି। ଆରେ ଭାଇ, କ'ଣ ପାଇଁ ଟିକେ ଭ୍ୟୁ ପାଇଁ ମାନେ ତା ଭିଡ଼ିଓ କ'ଣ ପାଇଁ ଆଣିକି ପକଉଛ ଭାଇ? ଆଗରୁ ଯାହା ହେଇଯାଇଥିଲା ହେଇଯାଇଥିଲା। ଆଲବମ୍ ବନଉଛି, ରିଲ୍ସ ବନଉଛି, ଯାହା ବି କିଛି ୟୁଟ୍ୟୁବରେ ବ୍ଲଗ ବନଉଛି, ତମମାନଙ୍କର କାହିଁ ଗାଣ୍ଡି ଫାଟୁଛି?
और अभी तो रुको, क्लाइमैक्स अभी बाकी।
ଆଉ ଗଲା ବେଳକୁ ଗୋଟେ କଥା କହିଯାଉଛି, ମାଙ୍କଡ଼ ବସିଛି ଡାଳରେ, ଯୋଉମାନେ ଖରାପ କମେଣ୍ଟ ଦେଇକି ହଗୁଛନ୍ତି ତାଙ୍କ କମେଣ୍ଟ ମୋ ବାଳ। ଏ ଭିଡ଼ିଓଟି କେବଳ କେବଳ ଏଣ୍ଟରଟେନମେଣ୍ଟ ପାଇଁ, କେହି ଦେହକୁ ନେବେନି। ଯଦି କେହି ଦେହକୁ ନେଲେ ପାଣିଆ ଝାଡ଼ା ହବାର ଆଶଙ୍କା ଅଛି।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना।
ତ ଭିଡ଼ିଓଟି ଭଲ ଲାଗିଲେ like, share, comment and subscribe କରିବାକୁ ଜମା ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ବାଡ଼େଇ ଦେଇ ପଳେଇବେ। ତାହେଲେ ଟାଟା, ବାଏ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ ନେକ୍ସଟ ପାର୍ଟରେ।